ଅଥଚ ତାହା ଲୋକଲୋଚନରେ ଅଦୃଶ୍ୟ, ଠିକ ସେହିପରି ଜୀବ ଓ ବ୍ରହ୍ମ ମଧ୍ୟରେ ମାୟା ରହିଅଛନ୍ତି, ଯାହା ରହିଛି ସତ୍ୟ, ଅଥଚ ତାହାଙ୍କର ହସ୍ତପାଦାଦି ପୂର୍ଣ୍ଣ ଅବୟବ ଥିଲେ ମଧ୍ୟ ତାହା ଅନ୍ୟ ପରି ପ୍ରକଟ ନୁହେଁ। ସୃଷ୍ଟି ସ୍ଥିତି ବିନାଶାଦି କର୍ମଣାಂ ପରମାତ୍ମନଃ ତ୍ୱମେକା ଶକ୍ତିରତୁଳାಂ ତ୍ୱାಂ ବିନାಂ ସୋପି ନସ୍ୱରଃ। ତ୍ୱାಂ ସର୍ବଲୋକಂ ଜନନୀ ବିଷ୍ଣୁମାୟାಂ ତପସ୍ୱିନୀ ସୁଭଦ୍ରାಂ ଭଦ୍ରରୂପାଣାಂ ମୂଳଭୂତ୍ୱାಂ ନମାମହ୍ୟମ୍। ଆପଣ ସାକ୍ଷାତ ପ୍ରକୃତି ସ୍ୱରୂପା, ଜୀବ ସମୂର ମାତୃ ସ୍ୱରୂପା। ତ୍ୱಂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟା, ତମେ ବୈଷ୍ଣବ ଶକ୍ତି ଅଟନ୍ତିଆ, ଆପଣଙ୍କର ବିନା କିଛି ହେଇପାରିବ ନାହିଁ। ସୁଭଦ୍ରାଙ୍କର ଧ୍ୟାନରେ ତାହାଙ୍କୁ ବିସର୍ଗାତ୍ମିକା ବୋଲି କୁହାଯାଇଅଛି। ମା ସୁଭଦ୍ରିକା ବିସର୍ଗାତ୍ମିକା ସୁଭଦ୍ରା ବାସ୍ତବରେ ଏକ ଅପୂର୍ବ ରହସ୍ୟମୟୀ ଯୁକ୍ତା ମାତ୍ରା। ମାୟା ପରି ଏହା ଏକ ବ୍ରହ୍ମ ବିନ୍ଦୁରୁ ବାହାରି ଗୋଟିଏ ବିସର୍ଗ ଯଦି ଆମେ କାଗଜରେ ଚିତ୍ର କରିବା, ତାର ଚିତ୍ରର ବିନ୍ଦୁ ଯୋଉଠୁ ଆରମ୍ଭ ହୁଏ, ମାୟା ପରି ଏହା ଏକ ବ୍ରହ୍ମ ବିନ୍ଦୁରୁ ବାହାରି କୁଟିଳ ରୂପ ପୁନଶ୍ଚ ସେହି ବିନ୍ଦୁରେ ଯୁକ୍ତ ହୁଏ ବା ମିଳନ ହୁଏ। ପରନ୍ତୁ ଗୋଟିଏ କାଲ କଲମରେ ବିସର୍ଗାତ୍ମିକ ଚିହ୍ନ ସେ ଯୋଉଠି ବାହାରିଥିବ, ସେ କୁଟିଳାତ୍ମିକ ହୋଇ ସେ ସେଇ ସ୍ଥାନରେ ହିଁ ମିଶିଥାଏ ଏବଂ ଯେ କୁଟିଳ ରୂପରେ ପୁନଶ୍ଚ ସେଇ ବିନ୍ଦୁରେ ଯୁକ୍ତ ହୁଏ ବା ମିଳନ ହୁଏ, ତାହାଙ୍କୁ ବିସର୍ଗ ମାତ୍ରା ବୋଲି କୁହାଯାଏ। ବିସର୍ଗ ଲେଖା ହୋଇଗଲେ, ଅର୍ଥାତ ବିନ୍ଦୁରେ ବିନ୍ଦୁ ମିଶିଗଲେ, ତାହା ଜଣାପଡ଼େ ନାହିଁ କେଉଁଠାରୁ ଆରମ୍ଭ ହେଲା ଓ ସରିଲା ତାହାର ବୋଲି। ତା ବୋଲି କଣ ତାହାର ଆଦି ଅନ୍ତ ନାହିଁ? ଯସ୍ୟା ପ୍ରଭାବ ମତୁଳତ୍ୱ ଭଗବାନ ଅନନ୍ତୋ ବ୍ରହ୍ମା ହରଶ୍ଚ ନହି ଯୁକ୍ତ ଭକ୍ତ ବଳಂ ବଳಂ ଚ ସା ଚଣ୍ଡିକାଖିଳ ଜଗତಂ ପରିପାଳନାୟ ନାଶାୟ ଚାସୁର ଭୟସିଂ ମତିଂ କରୋତୁ। ସେ ରହସ୍ୟକୁ ନା ବ୍ରହ୍ମା, ନା ବିଷ୍ଣୁ, ନା ମହେଶ୍ୱର କେହି ଜାଣିପାରି ନାହାନ୍ତି। ପରନ୍ତୁ ବାୟୁ ଗନ୍ଧ ବହନ କଲା ଭଳି ତାହା ଜାଣି ହୁଏ ନାହିଁ। ବିସର୍ଗରେ ଦୁଇଟି ପୁଡ଼ା ମଧ୍ୟରୁ ଉପରଟି ବ୍ରହ୍ମ ଚୈତନ୍ୟର ପ୍ରତୀକ। ହେ ଆତ୍ମନ, ହେ ଶ୍ରୋତାମଣ୍ଡଳୀ, ପଣ୍ଡିତ ବିଦ୍ୱାନ ଗଣମାନେ, ହେ ଆଚାର୍ଯ୍ୟ ଗଣମାନେ, ଗୋଟିଏ ବିସର୍ଗାତ୍ମିକ ଯଦି ଚିତ୍ର କରିବା, ସେ ତାର ଦୁଇ ଗୋଟି ଅଂଶ ବାହାରେ। ଉପରଟି ବ୍ରହ୍ମ ଚୈତନ୍ୟର ପ୍ରତୀକ ଅଟନ୍ତି, ତଳଟି ଜୀବ ଚୈତନ୍ୟର ପ୍ରତୀକ ଅଟନ୍ତି। ଦୁଇଟି ସଂଯୋଗର ମିଳନ କ୍ଷେତ୍ର ହିଁ ମାୟା। ମାୟା ଜଗତ ଜାୟତେ। ଯୋ ମାୟା ଯାହାକୁ ଯସ୍ୟାಂ ପ୍ରଭାବ ମତୁଲତ୍ୱ ଭଗବାନ ଅନନ୍ତ, ଯୋ ମାୟାକୁ କେହି ଜାଣିପାରେ ନା, କେହି ଛୁଇଁ ପାରେ ନା, କେହି ସ୍ପର୍ଶ କରିପାରେ ନା, କେହି ବୁଝିପାରେ ନା। ଯା ଦେବୀ ସର୍ବଭୂତେଷୁ ମାୟା ରୂପେଣ ସଂସ୍ଥିତା, ସେ ସାକ୍ଷାତ ମାୟା ସ୍ୱରୂପା ସୁଭଦ୍ରା ମା। ଏଇ ମାୟାତ ରୂପରେ ବ୍ରହ୍ମ ଚୈତନ୍ୟ ଏବଂ ଜୀବ ଚୈତନ୍ୟର ମଧ୍ୟସ୍ଥଳୀରେ ମା ସୁଭଦ୍ରା ସଦା ସର୍ବଦା ବିରାଜମାନ କରିଥାନ୍ତି। ତେଣୁ ତାଙ୍କୁ ସେ ମଧ୍ୟେ ଦେବୀ ପରାତ୍ ପରାର ଭଗବତୀ ଯା ପ୍ରକୃତି ରୂପିଣୀ। ଯେ ସମସ୍ତ ବେଦ, ଯେ ସମସ୍ତ ଦେବ ଶକ୍ତିରୁ ମିଳନରୁ ହିଁ ଉଦ୍ଭବ ଅଟନ୍ତି। ଏପରି ଯେଉଁ ଦେବୀ ନିଜର ପ୍ରଚଣ୍ଡ ପ୍ରଭାବରୁ ଏହି ସମଗ୍ର ବ୍ରହ୍ମାଣ୍ଡକୁ ପ୍ରଭାବିତ କରି ରହିଅଛନ୍ତି, କରିଅଛନ୍ତି, କରୁଛନ୍ତି, କରି ଆସୁଛନ୍ତି, ସମସ୍ତ ଦେବତା ମହର୍ଷିମାନେ ଯାହାଙ୍କୁ ନିତ୍ୟ ଆରାଧନା କରନ୍ତି, ସେ ମହାଲକ୍ଷ୍ମୀ ମା ସୁଭଦ୍ରାଙ୍କୁ ଆମ୍ଭେ ସଭକ୍ତିର ନିଷ୍ଠାର ସହ ଆଜି ପବିତ୍ର ନୀଳାଦ୍ରି ବିଜୟର ପବିତ୍ର ସନ୍ଧ୍ୟାର ପବିତ୍ର ଶୁଭ ମୁହୂର୍ତ୍ତରେ ଆମ୍ଭେମାନେ ଭାରତବାସୀ, ବିଶ୍ୱବାସୀ, ଆପଣଙ୍କର ସନ୍ତାନ ଗଣମାନେ ଆପଣଙ୍କୁ କୋଟି କୋଟି ପ୍ରଣାମ କରୁଛୁ, ନମସ୍କାର କରୁଛୁ, ଆପଣଙ୍କ ଚରଣାରବିନ୍ଦରେ ସମର୍ପିତ ହଉଛୁ। ଦିବ୍ୟାଜୟାମ ତଦମିଦಂ ଜଗଦାତ୍ମଶକ୍ତ୍ୟା ନିଶେଷ ଦେବ ଗଣ ଶକ୍ତି ସମୂହ ମୂର୍ତ୍ୟାମ ତାମମ୍ବିକମ୍ ଅଖିଳ ଦେବ ମହର୍ଷି ପୂଜ୍ୟାମ ଭକତ୍ୟାନତାସ୍ମ ପରିପାଳୟତେ ବିଶ୍ୱମ୍। ସେ ବାସ୍ତବରେ ରୂପବତୀ ହେଲେ ମଧ୍ୟ ତାଙ୍କର ରୂପକୁ, ସ୍ୱରୂପକୁ ଆମେ ଜାଣିବା ବା ଚିନ୍ତା କରିବା ଆମ ପକ୍ଷରେ ସମ୍ଭବ ନୁହେଁ। ସେ ଯୋଗମାୟା ତାଙ୍କୁ ପଚାରିଲେ ଦେବତା ମାନେ, ଆପଣ କିଏ? ନା, ମୁଁ ବ୍ରହ୍ମ ସ୍ୱରୂପିଣୀ, ମୁଁ ବିଦ୍ୟା, ମୁଁ ଅବିଦ୍ୟା, ମୁଁ ପ୍ରକୃତି ସ୍ୱରୂପା, ମୁଁ ମାୟା ସ୍ୱରୂପା। ତେଣୁ ଭଗବତୀ ପରମ୍ବା ଜଗଜ୍ଜନନୀଙ୍କର ପହଣ୍ଡି ବିଜୟ ଆପଣ ହେବା ପାଇଁ ଶ୍ରୀମନ୍ଦିରରେ ଦେବୀ ଦର୍ପଦଳନ ରଥରେ ଦୈତାପତି ସେବକ ମାନେ ମହାଆନନ୍ଦର ସହିତ ଅପେକ୍ଷା କରିଛନ୍ତି। ବଡ଼ ଠାକୁର ଧୀରମନ୍ଥର ଗତିରେ ଯାତ୍ରା କରୁଛନ୍ତି। ବଡ଼ ଠାକୁର ଯାଇ ପହଞ୍ଚିଲା ପରେ ଜୟ ବିଜୟ ଦ୍ୱାର ନିକଟରେ ଘଣ୍ଟୁଆ, ପାଳିଆ, ଖୁଣ୍ଟିଆ, ଦୈତାପତି ସେବକ ମାନେ ସେମାନେ ଦୌଡ଼ି ଆସିବେ। ମା ସୁଭଦ୍ରାଙ୍କୁ ପହଣ୍ଡି ବିଜୟ କରି ନୀଳାଦ୍ରି କନ୍ଦରକୁ ନେବେ। ମା ସୁଭଦ୍ରା ଅଗ୍ରଜ ମା ସେ ପୁରୁଷ, ସେ କଲ୍ୟାଣମୟୀ, ଯାହାଙ୍କ ବିଷୟ ଭଗବତୀ କଲ୍ୟାଣମୟୀ, ଯାହାଙ୍କର କୃପା ନହେଲେ ଭଗବାନଙ୍କର କୃପା ଲାଭ କରିପାରିବା ନାହିଁ। ସନ୍ଧ୍ୟା ଏବଂ ସକାଳ ସମୟ ପରି ନିର୍ମଳ ମହାବେଦୀ ସୁଭଦ୍ରାଙ୍କର ମୁହଁ, ସେ କନକବର୍ଣ୍ଣା ଓ ହିରଣ୍ୟବର୍ଣ୍ଣାମ ହରଣୀ ସୁବର୍ଣ୍ଣରମ ଚନ୍ଦ୍ରାମ ହିରଣ୍ମୟୀ ଲକ୍ଷ୍ମୀ ଜାତବେଦୋ ମମାବହମ। ଏବଂ ଲୋକେ ତାଙ୍କୁ ଯେତେବେଳେ ଉପାସନା କରନ୍ତି, ଆମର ଶ୍ରୀମନ୍ଦିରରେ ଗୋଟେ ପରମ୍ପରା ରହିଅଛି, କୌଣସି ସେବକ ଯେତେବେଳେ ପାଳି ଖଟନ୍ତି, ସେ ପ୍ରଥମେ ବଡ଼ ଠାକୁରଙ୍କ ନିକଟରେ ସେବା ପୂଜା କରନ୍ତି। ବଡ଼ ଠାକୁରଙ୍କର ଠାରେ ସେବା ପୂଜା କରି ବଡ଼ ଠାକୁରଙ୍କର ଆଜ୍ଞା ପ୍ରାପ୍ତ ହୋଇ ବଡ଼ ଠାକୁରଙ୍କ ଠାରୁ ଆଶୀର୍ବାଦ ପାଇଲା ପରେ ସେ ତାଙ୍କର ଉତ୍ତୀର୍ଣ୍ଣ ହୋଇଥାନ୍ତି ସୁଭଦ୍ରାଙ୍କ ନିକଟ। ସୁଭଦ୍ରାଙ୍କ ପାଖରେ ମାର କୃପା ଲାଭ କରି ସାରିଲା ପରେ ହିଁ ସେ ଜଗନ୍ନାଥଙ୍କ ପାଖରେ ଯାଇ ପାଳି ଖଟିବେ। ଜଣେ ପୂଜା ପଣ୍ଡା ଯଦି ପୂଜା ପାଳି ଖଟିବେ, ତେବେ ପ୍ରଥମେ ବଡ଼ ଠାକୁରଙ୍କ ପାଖରେ, ବଡ଼ ଠାକୁରଙ୍କର ପାଖରେ କିଛି ଦିନ ପୂଜା କରି ବଡ଼ ଠାକୁରଙ୍କର ଆଶୀର୍ବାଦ ଲାଭ ହେଲେ ବଡ଼ ଠାକୁର ମାଙ୍କ ନିକଟକୁ ପଠେଇଥାନ୍ତି ଏବଂ ପୂଜକ ମାଙ୍କ ନିକଟରେ ପୂଜା କରିବେ। ମାଙ୍କ ନିକଟରେ ପୂଜା ସରିଲା ପରେ ଶେଷରେ ଆସିବେ ଏଇ କାଳିଆ ସାଆନ୍ତଙ୍କ ପାଖକୁ। କାଳିଆ ସାଆନ୍ତ ନିଦାବିଷ୍ଣୁ ହୋଇ ବସିଛନ୍ତି। ତାଙ୍କ ପାଖକୁ ଆସିବା ଏଡ଼େ ସହଜ ନୁହେଁ। ସିଏ ଆସିଛନ୍ତି ବୋଲି ଆମେ ତାଙ୍କୁ ଦାଣ୍ଡରେ ଦେଖୁଛେ, ମାର୍କେଟ ଛକରେ ଦେଖୁଛେ, ବଳଗଣ୍ଡି ଛକରେ ଦେଖୁଛେ, ଗୁଣ୍ଡିଚା ଘରେ ଦେଖୁଛେ, ଫେର ଆସିକିରି ମାଉସୀ ମା ମନ୍ଦିରରେ ଦେଖୁଛେ। ଆଜି ନୀଳାଦ୍ରି ବିଜୟରେ ତାଙ୍କୁ ଆମେ ଦର୍ଶନ କରୁଛେ। ଏବଂ ତାଙ୍କୁ ସେ ଥରେ ସିଏ ଯେତେବେଳେ ନ ଧରା ଦେବେ, ତାଙ୍କୁ ଧରିବ ବା କିଏ? ତାଙ୍କ ମହିମା ଜାଣିବ ବା କିଏ? ତାଙ୍କ ଗରିମାକୁ ଜାଣିବ କିଏ? ଦୀନବନ୍ଧୁ ମୁରଲୀ ପାଢ଼ୀ କେ ବୁଝିବ ତ ମାୟା କାହାଣୀ? ଅରଚିଲୁ ମାୟା ବିସ୍ତାରିଲୁ କାୟା, ବୁଝି ନ ପାରିଲେ ନନ୍ଦ ଘରଣୀ। ତୋ ମାୟାକୁ କେହି ବୁଝିପାରିବେ ନାହିଁ। ତେଣୁ ମହାପ୍ରଭୁ, ଆପଣଙ୍କର ମନ ଚଞ୍ଚଳ ହେଲାଣି, ଆପଣ ଯାତ୍ରା କରିବେ ଆମେ ଜାଣିପାରୁଛୁ। ତେଣୁ ଆପଣ ଆଉ ଆମ ଡାକ, ଆମ ମୁହଁ ଆପଣଙ୍କୁ।